ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ଆଉ ଗୋଟେ ଜାଗାକୁ, ଯେଉଁଟାକି ଆପଣଙ୍କୁ ଦେଖି ବହୁତ ଭଲ ଲାଗିବ। ଯଦି ଆପଣ ଜଣେ ଶିବ ଭକ୍ତ ଆଉ କେବେ ପ୍ରୟାଗରାଜ ଆସୁଛନ୍ତି, ନିହାତି ଭାବେ ଏ ବ୍ଲଗ୍କୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ବ୍ଲଗ୍କୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେଉଁଠିକି ଆସିଛି।
ଆଜି ମୁଁ ଆସିଛି ଶିବାଳୟ ପାର୍କ। ଇଏ ଦେଖନ୍ତୁ, ଇଏ ହେଉଛି ଶିବାଳୟ ପାର୍କ। ଦେଖନ୍ତୁ, ପାର୍କ ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରୁଥିବେ, ସେଠି ଅଛି ଗୋଟେ ସମୁଦ୍ର ମନ୍ଥନ କଲାବେଳେ ଯେଉଁ ସମୁଦ୍ର ମନ୍ଥନ ଯେମିତି କରନ୍ତି, ତାର ଗୋଟେ ଷ୍ଟାଚୁ ଅଛି। ଆଉ ଏ ନନ୍ଦୀ ମହାରାଜଙ୍କ ଷ୍ଟାଚୁ ଅଛି। ପାର୍କ ଭିତରକୁ ଏଣ୍ଟ୍ରି କଲାବେଳେ ଏପଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ପ୍ରଥମେ ଆପଣଙ୍କୁ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ, ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ମନ୍ଦିରର ଷ୍ଟାଚୁ ଏଠି ତିଆରି ହେଇଛି। ଏଇଭଳି ଆହୁରି ବି ବହୁତ କିଛି ମନ୍ଦିରର ଷ୍ଟାଚୁ ଏଠି ତିଆରି ହେଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ କରି ଦେଖେଇବି। ୟା ଭିତରେ କୈଳାସ ମନ୍ଦିରର ଷ୍ଟାଚୁ, ଯେଉଁଟାକି ମହାରାଷ୍ଟ୍ର ପୁନେରେ ମନ୍ଦିର ଅଛି, ତ ତାର ଏଠି ଗୋଟେ ଦେଖନ୍ତୁ ଷ୍ଟାଚୁ ବନିଛି ୟା ଭିତରେ। କେହି ନୁହଁ ମ। ଏଇ ଅନାନି, ଇଏ ଗୋଟେ ମନ୍ଦିର ଦେଖ, ମଲ୍ଲିକାର୍ଜୁନ ସ୍ୱାମୀ ଟେମ୍ପଲ। ଇଏ ହେଉଛି ସୋର ମନ୍ଦିର, ତାମିଲନାଡ଼ୁରେ ଥିବା ଇଏ ଗୋଟେ ମନ୍ଦିର। ୟାର ମଧ୍ୟ ଷ୍ଟାଚୁ ଏଠି ଅଛି। ତ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଟେମ୍ପଲ, ମହାରାଷ୍ଟ୍ରରେ ଏ ଟେମ୍ପଲ ମଧ୍ୟ ଅଛି। କେତେ ସୁନ୍ଦର ଦେଖାଯାଉଛି। ଏଠି ଭୀମାଶଙ୍କର ମନ୍ଦିର, ମହାରାଷ୍ଟ୍ର। ଜୟ ଜୟ କରୁଛି। ଇଏ ହେଉଛି ତ୍ରିମ୍ବକେଶ୍ୱର ମନ୍ଦିର, ମହାରାଷ୍ଟ୍ରରେ ଏ ମନ୍ଦିର ଅଛି। ୟାର ବି ମଧ୍ୟ ଷ୍ଟାଚୁ ଅଛି। ଆଉ ଏଠି ମନ୍ଦିର ବିଷୟ ସବୁ ଲେଖା ମଧ୍ୟ ହେଉଛି ଏଠି। ଦ୍ୱାରକା, ଗୁଜୁରାଟ, ନାଗେଶ୍ୱର ମନ୍ଦିର। ଆଉ ଇଏ ହେଉଛି ସୋମନାଥ ମନ୍ଦିର, ଗୁଜୁରାଟ ମନ୍ଦିର ଅଛି। ସବୁ ମନ୍ଦିର କମ୍ପ୍ଲିଟ୍ କରିବା ଟିକେ ମୁସ୍କିଲ ଅଛି, କାରଣ କେଉଁଟା ଦେଖିଲେ କେଉଁଟା ନ ଦେଖିଲେ ସେଇଟା ଆପଣ ଟିକେ ଜାଣିପାରିବେନି। ଏଇଟା ଏପଟରେ ପଶିକି ଗଲେ କେଉଁ ପଟେ ବାହାରିବେ, ସେଇଟା ମୋତେ ଏଠି କନଫ୍ୟୁଜ୍ ଲାଗୁଛି। ଆଉ ସବୁ ଏଠି ବହୁତ ଭଲ ଅଛି। ମୋତେ ତ ବହୁତ ଭଲ ଲାଗିଲା ଏ ମନ୍ଦିର। ସରି, ମନ୍ଦିର ତ ମୁଁ ବାରମ୍ବାର ମନ୍ଦିର କହିଦେଉଛି, କାରଣ ଆ ଭିତରେ ଏତେ ଗୁଡ଼ା ମନ୍ଦିର ଅଛି, ତ ମୁଁ ଦେଖିକି ନିଜେ କନଫ୍ୟୁଜ୍ ହେଇଯାଉଛି ମନ୍ଦିର କି ପାର୍କ। ୟା ଭିତରେ ଯେଉଁ ଷ୍ଟାଚୁ ସବୁ ହେଇଛି ନା, ବହୁତ ଭଲ ଲାଗୁଛି। ଆଉ ଆପଣ ଯଦି କେବେ ଆସୁଛନ୍ତି ପ୍ରୟାଗରାଜ, ଏ ପାର୍କକୁ ଆପଣ ନିଶ୍ଚିତ ଭାବେ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଏ ପାର୍କ। ଏ ପାର୍କ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି ଏ ପାର୍କ। ମୋତେ ତ ବହୁତ ଭଲ ଲାଗିଲା। ଯଦି କେବେ ଆପଣ ଆସୁଛନ୍ତି, ନିହାତି ଭାବେ ଏଠି ଆସିବେ। ଆଉ ଏଠି ତ ଏକ୍ଜିଟ୍ର ଏଠି ଆପଣଙ୍କୁ ଦେଖେଇବି, ଏକ୍ଜିଟ୍ ଏପଟରେ ଅଛି, କିନ୍ତୁ ୟା ଭିତରେ ଆହୁରି ବହୁତ ଗୁଡ଼ିଏ ମନ୍ଦିର ଅଛି। ମୋ ପଛପଟେ ଦେଖିପାରୁଥିବେ ସବୁ ଷ୍ଟାଚୁ କେମିତି ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ମଧ୍ୟ ବହୁତ ମନ୍ଦିର ଅଛି ଏଠି। ଜଗନ୍ନାଥ ମନ୍ଦିରର ମଧ୍ୟ ଏଠି ଷ୍ଟାଚୁ ଅଛି। ମୁଁ ଏପର୍ଯ୍ୟନ୍ତ ସେଠି ଦେଖିନି ଜଗନ୍ନାଥ ମନ୍ଦିର ଷ୍ଟାଚୁ, ତ ମୁଁ ଆପଣଙ୍କୁ ଦେଖେଇବି ଜଗନ୍ନାଥ ମନ୍ଦିର। ମୋ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ମଧ୍ୟ ଦେଖେଇବି, ଓଡ଼ିଶାର ଜଗନ୍ନାଥ ମନ୍ଦିର। ରାସ୍ତା ଏକ୍ଜିଟ୍ ରାସ୍ତା ମଧ୍ୟରେ ଏଠି ଆପଣଙ୍କର ବୈଜନାଥ ମନ୍ଦିର ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖେଇବି ବୈଜନାଥ ମନ୍ଦିର। ଇଏ ଦେଖନ୍ତୁ, ଇଏ ମଧ୍ୟ କଚ୍ଛି ମକରେ ଇଏ ଗୋଟେ ଦେଖ, ଇଏ ମଧ୍ୟ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ତାକୁ କ'ଣ କୁହନ୍ତି, ଚାଲନ୍ତୁ ପାଖରୁ ଦେଖିବା। ଲେଖା ହେଇଛି ଦ ୟୁନିଭର୍ସ, ବ୍ରହ୍ମାଣ୍ଡ। ଜଗନ୍ନାଥ ମନ୍ଦିର, ହଁ, ନେପାଳ ଷ୍ଟାଇଲ ହେଇଛି ମନ୍ଦିର। ଜଗନ୍ନାଥ ମନ୍ଦିର ଏଠି ନାହିଁ ନା?